ଆଜିଠାରୁ ବ୍ୟାନ୍ ହେବ ପଲିଥିନ୍। ଗାନ୍ଧୀ ଜୟନ୍ତୀରୁ ପଲିଥିନ୍ ବ୍ୟାନ୍ ଘୋଷଣା ହୋଇଥିବା ବେଳେ ସରିଛି ଡେଡ୍ଲାଇନ୍। ତେଣୁ ଆଜିଠୁ କଡ଼ାକଡ଼ି ହେବ ନିୟମ। ପୁରୀ ସମେତ 5ଟି ମହାନଗର ନିଗମରେ ଏହି ନିୟମ ପାଳନ କରାଯିବ। ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ, ପୌର ପ୍ରଶାସନ ଓ ନଗର ଉନ୍ନୟନ ବିଭାଗକୁ ପରିବେଶ ବିଭାଗ ତରଫରୁ ଜାରି ହୋଇଛି ନିର୍ଦ୍ଦେଶନାମା।
ପୁରିଲା ଡେଡଲାଇନ୍, ପଲିଥିନ୍ ବ୍ୟବହାର ଉପରେ ଲାଗିଲା କଟକଣା। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ଗୁରୁବାରଠାରୁ ଯଦି କେହି ପଲିଥିନ୍ ବ୍ୟବହାର କରନ୍ତି, ତେବେ ତାଙ୍କୁ ଦଣ୍ଡ କରାଯିବ। ପଲିଥିନ୍ ବ୍ୟାନ୍ ପାଇଁ ଏକ ମାସର ସମୟସୀମା ଦିଆଯାଇଥିଲା। ଡେଡଲାଇନ୍ ସରିଥିବାରୁ ଏଣିକି ପଲିଥିନ୍ ବିକ୍ରି କଲେ ସମ୍ପୃକ୍ତ ଦୋକାନୀ ଓ କମ୍ପାନୀ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନ ପାଇଁ ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ପୌର କମିଶନ ଏବଂ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପଲିଥିନ୍ ଉତ୍ପାଦନକୁ ବନ୍ଦ କରିବା ପାଇଁ କମ୍ପାନୀ ଉପରେ ଚଢ଼ାଉ ହେବ। ପରିବେଶ ଆଇନ ଅନୁଯାୟୀ ମହଜୁଦକାରୀ ଏବଂ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ और जो ଆମର जो ମ୍ୟୁନିସିପାଲିଟି, ସବୁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର, जो କମିଶନର ଅଛନ୍ତି, जो ମ୍ୟୁନିସିପାଲ କର୍ପୋରେସନ ଅଛି, ତାଙ୍କୁ ଆମେ ଚିଠି ଲେଖି ଦେଇଛୁ ତୁରନ୍ତ ଆକ୍ସନ୍ ନେବା ପାଇଁ। ତାଙ୍କର ଯେଉଁ ମ୍ୟୁନିସିପାଲିଟି ଲା, ମାନେ ତାଙ୍କର ଯେଉଁ ବାଇଲାସ୍ ଅନୁସାରେ ସେମାନେ ଯେଉଁ ଲୋକ ଷ୍ଟକ୍ ରଖୁଛନ୍ତି ସେମାନଙ୍କୁ ସେମାନେ ଆକ୍ସନ୍ ନେଇପାରିବେ, ସୋ ଫାଇନ୍ କରିପାରିବେ। ଯେଉଁ ଲୋକ ପ୍ରଡକ୍ସନ୍ କରୁଛନ୍ତି ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକୁ, ସେଟାକୁ ଆମେ ଅଲରେଡ଼ି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କହିଦେଇଛୁ, ସେ ଇଣ୍ଡଷ୍ଟ୍ରି ଗୁଡ଼ାକୁ ଇନ୍ସପେକ୍ସନ୍ କରିକିରି ଯଦି ଯେଉଁ ବ୍ୟାଣ୍ଡ ଆଇଟମ୍ ଥିବ ତାକୁ ବନ୍ଦ କରିବା ପାଇଁ। ଯଦି ଯେ ମ୍ୟୁନିସିପାଲିଟି କର୍ପୋରେସନ୍ ଭିତରେ ଥିବ, ଫ୍ୟାକ୍ଟ୍ରି ନଥିଲେ କୌଣସି ଗୋଡାଉନରେ କିଏ ରଖିଦେଇଥିବେ, ସେଟାକୁ ଆମେ କଲେକ୍ଟର, କନସର୍ନ କଲେକ୍ଟରକୁ ଆଉ ଆମର ଯେଉଁ ମ୍ୟୁନିସିପାଲିଟି କମିଶନର ମାନଙ୍କୁ ସେମାନେ କହିଦେଇଛୁ, ସେଟାକୁ ଆମେ ତାଙ୍କୁ କହିଦେଇଛୁ, ସେମାନେ ଚଢ଼ାଉ କରିବେ।
ରାଜ୍ୟ ସରକାରଙ୍କ ପରିବେଶ ବିଭାଗର ନିୟମ ଅନୁଯାୟୀ ନିୟମ ଉଲ୍ଲଂଘନ କଲେ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏଥିସହ ସର୍ବାଧିକ 1 ଲକ୍ଷ ଟଙ୍କା ଜୋରିମାନାର ମଧ୍ୟ ବ୍ୟବସ୍ଥା ରହିଛି। ଛୋଟ ଛୋଟ ଦୋକାନୀଙ୍କ କ୍ଷେତ୍ରରେ 3000ରୁ 5000 ଫାଇନ୍ ପାଇଁ ନିର୍ଦ୍ଦେଶ ରହିଛି। ତେବେ ପଲିଥିନ୍ ବଦଳରେ ବିକଳ୍ପ ଭାବେ କପଡ଼ା ଓ ପେପର ବ୍ୟାଗର ବ୍ୟବହାର କରିହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.